କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ପୁରୀ ସାଂସଦ ସମ୍ବିତ ପାତ୍ର, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ସତ୍ୟବାଦୀ ବିଧାୟକ ଓମପ୍ରକାଶ ମିଶ୍ର ମଧ୍ୟ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ତେବେ ଦର୍ଶନ ସାରି ଫେରିବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ସୁଭଦ୍ରା ଯୋଜନା ମାଧ୍ୟମରେ ଓଡ଼ିଶାର ମହିଳାମାନଙ୍କୁ ସଶକ୍ତ କରାଯିବ। ଆସନ୍ତା 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସି ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିବା ସହିତ ହିତାଧିକାରୀଙ୍କ ଆକାଉଣ୍ଟକୁ ଅର୍ଥ ପ୍ରଦାନ କରିବେ। ପୁରୀକୁ ଅତ୍ୟାଧୁନିକ ଆଧ୍ୟାତ୍ମିକ ସହର ଭାବରେ ଗଢ଼ି ତୋଳିବା ପାଇଁ ଯାହା କିଛି ଆବଶ୍ୟକତା ରହିଛି, ସବୁକିଛି ପଦକ୍ଷେପ ସରକାର ନେବେ। ସେହିଭଳି ଶ୍ରୀମନ୍ଦିର ରତ୍ନଭଣ୍ଡାର ମଧ୍ୟ ଯାଞ୍ଚ ଏବଂ ରତ୍ନ ଅଳଙ୍କାରର ଗଣତି ମଣତି ମଧ୍ୟ ରାଜ୍ୟ ସରକାରଙ୍କ ଦ୍ୱାରା ଆଗାମୀ ଦିନରେ ସୁରୁଖୁରୁରେ କରାଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଓଡ଼ିଶାର ମାତୃଶକ୍ତିକୁ ସଶକ୍ତିକରଣ କରିବା ପାଇଁ, ଏମ୍ପାୱାର କରିବା ପାଇଁ ସୁଭଦ୍ରା ଯୋଜନା ନାଁରେ 50,000 ଟଙ୍କା ଅନୁଦାନର ଦାୟିତ୍ୱ ବିନା ସୁଧରେ
ସିଦ୍ଧାର୍ଥ ନାୟକ ଡାକ ଶୁଣୁଥିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କୁ ସାକ୍ଷାତ କରନ୍ତୁ।
ଅନୁଦାନ ହିସାବରେ ଦେବାର ଦାୟିତ୍ୱ ଆମେ ନେବୁ ବୋଲି କହିଥିଲୁ। ଓଡ଼ିଆ ଲୋକମାନେ ତାଙ୍କୁ ଭରସା କରିଥିଲେ।
ସିଦ୍ଧାର୍ଥ ନାୟକ ଡାକ ଶୁଣୁଥିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
ଆଗାମୀ 17 ସେପ୍ଟେମ୍ବର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ।
ପରିବାର ଲୋକ ଅପେକ୍ଷାରେ ରହିଛନ୍ତି, ସାକ୍ଷାତ କରନ୍ତୁ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଥମ ଥର କରିକି ଭେଟିବା ପାଇଁ ଯାଇଥିଲେ, ତାଙ୍କୁ ନିମନ୍ତ୍ରଣ କରିଥିଲେ 17 ସେପ୍ଟେମ୍ବର ଆସିକି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ପାଇଁ। ପ୍ରଧାନମନ୍ତ୍ରୀ ସ୍ୱୀକୃତି ଦେଇଥିଲେ। ଇଏ ଭିତରେ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କ ନେତୃତ୍ୱରେ ଚାଲୁଥିବା ସରକାର ଓଡ଼ିଶାରେ ଏସ୍ଓପି ପ୍ରକାଶ କରିଛନ୍ତି ସୁଭଦ୍ରା ଯୋଜନା ପାଇଁ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛି, ତାଙ୍କ ସରକାରର ମନ୍ତ୍ରିମଣ୍ଡଳକୁ ଧନ୍ୟବାଦ ଦେଇଛି। ଓଡ଼ିଶାର ମାତୃଶକ୍ତି ପାଇଁ ପାଖାପାଖି 1 କୋଟିରୁ ଅଧିକା ମାମାନଙ୍କୁ, 21ରୁ 60 ବର୍ଷ ପର୍ଯ୍ୟନ୍ତ ମାମାନଙ୍କୁ, ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ମାମାନଙ୍କୁ ବର୍ଷକୁ 10,000 ଟଙ୍କା, 5 ବର୍ଷରେ 50,000 ଟଙ୍କା, ଇଏ କାର୍ଯ୍ୟକ୍ରମର ଦାୟିତ୍ୱ ଓଡ଼ିଶା ସରକାର ନେଇଛନ୍ତି। ପୁରୀ ଯୋଗୁଁ ଆମେ ସମସ୍ତେ, ମହାପ୍ରଭୁଙ୍କ ଯୋଗୁଁ ଆମେ ସମସ୍ତେ ୟାର ମହିମା ଆହୁରି ବଢ଼ୁ, ୟା ପାଇଁ ଆମେ ଯେତେ ସେବା କରିବାର ଦରକାର, ଯାହା ଯାହା ପରିକଳ୍ପନା, ପୁରୀକୁ ଏକ ଅତ୍ୟାଧୁନିକ ଆଧ୍ୟାତ୍ମିକ ସହର ବନେଇବା ଆମ ସମସ୍ତଙ୍କର ଦାୟିତ୍ୱ। ଏ ପାଇଁ ସରକାର ବଦ୍ଧ। ଯାଞ୍ଚ ହେବ, ଗଣତି ମଣତି ହେବ। ଏଏସ୍ଆଇର ଟିମ୍କୁ ଆସିବା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଅନୁରୋଧ କରାଯାଇଥିଲା। ଓଡ଼ିଶା ଏଏସ୍ଆଇର ଉଚ୍ଚସ୍ତରୀୟ ଟିମ୍ ଆସିବ, ରତ୍ନଭଣ୍ଡାରକୁ ତଦାରଖ କରିବ।
शंभू और दीपक आवाज सुन रहे हैं?
ଏଠିକାର ସ୍ଥାନୀୟ ସରକାର ନିଶ୍ଚିତ ଭାବେ ଗଣତି କରିବେ, ପୁରୁଣା ଇନଭେଣ୍ଟ୍ରି ଲିଷ୍ଟ ସାଙ୍ଗରେ ଏବେର ଇନଭେଣ୍ଟ୍ରି ଲିଷ୍ଟକୁ ତୁଳନା କରିବେ, ସବୁ ଠିକଠାକ ଅଛି ନା ନାହିଁ ଜଣାପଡ଼ିବ।
सिंह द्वार सूचना केंद्र जाके अपने परिवार लोगों से संपर्क कीजिए। शंभू और दीपक आवाज सुन रहे सिंह द्वार पे आइए। बीड़ी सिगरेट तंबाकू।